ପାଣ୍ଠି ଉପରେ ପାଣ୍ଠି, କିନ୍ତୁ ଲୋକଙ୍କ ସୁବିଧା ହେଇପାରୁନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଠେଲକୋପଡ଼ାଠାରେ। ଠେଲକୋପଡ଼ାର ଏଇ ଯେଉଁ ପୋଖରୀର ଦୃଶ୍ୟ ଆପଣମାନଙ୍କୁ କ୍ୟାମେରା ପର୍ସନକୁ ସିଧାସଳଖ କହିବି। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏଇ ଜାଗାରେ ପୂର୍ବରୁ ତିନୋଟି ପାହାଚ ଥିଲା। ସେଇ ପାହାଚ ଯାହା ରହିଛି, ସେଇ ତିନୋଟି ପାହାଚ ମଧ୍ୟରୁ ଦୁଇଟି ପାହାଚରେ ଯେଉଁ ପାଣ୍ଠି ଆଗରୁ ଆସିଥିଲା, ସେଇଟା ନାମକୁ ମାତ୍ର ଉପରେ ତାର କମ୍ପ୍ଲିଟ୍ କରାହେଇଛି ଏବଂ ସେଇ ଯେଉଁ ସିମେଣ୍ଟ ଦିଆହେଇଛି ଏବଂ ତା ଉପରେ ଚୁନ ମରା ହେଇଛି ବୋଲି ଅଭିଯୋଗ କରିଛନ୍ତି। ଏବଂ ପୁଣି ଥରେ ଆସିଛି ବିକଶିତ ଓଡ଼ିଶା ନାଁରେ 4,26,000 ସମଥିଙ୍ଗ, କିନ୍ତୁ ତାହା ମଧ୍ୟ ସେଇ ଯେଉଁ ସାଇଡ଼ରେ ବ୍ରିଜ୍ କରିବେ, ଇଏ କରିବେ, ସିଏ କରିବେ ବୋଲି ଖାଲି ପାଣ୍ଠି ଉପରେ ପାଣ୍ଠି ଆଣୁଛନ୍ତି ଆଉ ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ସେଇ ପାଣି ସୁବିଧା ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଆମ ଗହଣରେ ଅଛନ୍ତି ସିଧାସଳଖ ସେ ଅଞ୍ଚଳବାସୀ, ତାଙ୍କୁ ପଚାରି ନେବା। ନିର୍ମଳ ଟିଭି ସ୍ୱାଗତ ମା। କାଣା ହେଇଛେ ଅସୁବିଧା? କାଣା ହେଇଛେ?
ଅସୁବିଧା ପାଣି ଲାଗି।
କେନ୍ତା ହେଇଛେ ବନ୍ଦର? କାଣା ସମସ୍ୟା?
ବନ୍ଦର ଗାଧି ନି ପାରବାର ନା, ଜଙ୍ଗଲ ପରା ହେଇଯାଇଛେ ନା, ଆରୁ ବନ୍ଦ ପେନ୍ ଗାଧବାର ନି ପାଦବାର ନି କିଛି ନି। ଆମକେ ଖୁବ ଅସୁବିଧା ହେଇଯାଇଛେ।
ଇ ଯେନ୍ ପାହାଚ ଥିଲା, ଆଗରୁ ଥିଲା ନା କି ସେମାନେ ନିଜେ ନୂଆ କରି ବନେଇଛନ୍?
ନେଇ ନା, ଆଗରୁ ଥିଲା ନା, ତିନିଟା ପାଞ୍ଚ ଆଗରୁ ଥିଲା ନା। ଉପରେ ନା ଚୁନ ଟିକେ ମାରି ଦେଇଛନ୍, ଆର୍ କିଛି ନି କଲାର ନା। ଠିକା ଆନୁଛତ ବରଷ କେ ବରଷ, 2 ବରଷ କି 3 ବରଷ ହେଲା ଠିକା ଆନୁଛତ, କିଛି କାମ ନି ଧାମ ନି।
ଟୋଟାଲ କେତେ ବର୍ଷ ହେଲା?
3 ବର୍ଷ ହେଲା ନା।
ହେଲେ ଏଇ ବନ୍ଦର ପାଣି ତମେ ବ୍ୟବହାର 3 ବର୍ଷ ବି?
ଆମେ ବ୍ୟବହାର ନାଇଁ କରବାର ନା। 3 ବର୍ଷ ହେଲା ବ୍ୟବହାର ନାଇଁ କରବାର ନା, ଖାଲି ଏନେ ତେନେ ହିଁ ବୁଲୁଛୁ ପେନ୍ ଲାଗି। ଚୁଆଁ ଫୁଆଁ ଯାର ଘର ଥିଲା ତ ଗାଧୁଛେ, ନେଇ ଥିଲା ଲୋକର ଚୁଆଁକେ ଜି କରି ହୁରା ଶୁଣି କରି ପୁଣି ଗାଧୁଛେ।
ସରକାର କି କାଣା କହିବ ଏଇ ପାଣି କିଣି?
ସରକାର କେ କାଁଟା କହିମୁ?
ବନ୍ଦ ସଫା କରି ମାଗବ?
ବନ୍ଦ ସଫା କରି ମାଗମୁ, ସେ ଜଙ୍ଗଲ କେ ଟିକେ କାଢି ମାଗମୁ। ଜଙ୍ଗଲ ଅଟକଟ ଜଙ୍ଗଲ ହେଇଛେ, କୁରଚେଲ ଡଙ୍ଗର ଜଙ୍ଗଲ।
ଧନ୍ୟବାଦ। ନିଶ୍ଚିତ ଭାବରେ ଶୁଣିପାରୁଥିବେ, ଯେଉଁ ମା କହିବା ଅନୁଯାୟୀ 2 ବର୍ଷରୁ 3 ବର୍ଷ ବିତିଗଲା ସତ୍ତ୍ୱେ ମଧ୍ୟ ଏଇ ଜାଗାରେ ପାଣି ବ୍ୟବହାର କରିପାରୁନାହାନ୍ତି ଅଞ୍ଚଳବାସୀ, କିନ୍ତୁ ଏଇ ଜାଗାରେ ପ୍ରତ୍ୟେକ ବର୍ଷ ପାଣ୍ଠି ଉପରେ ପାଣ୍ଠି କାର୍ଯ୍ୟ ଚାଲିଛି। ଏଥିରୁ ଜଣାପଡ଼ୁଛି ଯେ ଏହା ଠିକା ସଂସ୍ଥାକୁ ଚଳାଇବା ପାଇଁ ନା ଲୋକଙ୍କର ସୁବିଧା ପାଇଁ ସରକାର ପାଣ୍ଠି ଦେଉଛି, ତାହା ଏଇ ଜ୍ୱଳନ୍ତା ଉଦାହରଣ ଆପଣମାନେ ଦେଖିପାରୁଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ ବିକାଶର ନାରା ଦେଇଥିଲେ ଏବଂ ଲୋକଙ୍କୁ ଡବଲ ବିକାଶ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ତା ବଦଳରେ ଏଇ ଯେଉଁ ବିକଶିତ ଓଡ଼ିଶା ଯେଉଁ ପାଣ୍ଠି ଗୁଡ଼ାକ ଆସୁଛି, କେବଳ ସେଟା ଠିକାଦାର ଏବଂ ସରକାରୀ ବାବୁମାନଙ୍କର ବିକାଶ ପାଇଁ। ପ୍ରକୃତରେ ଦେଖିବାକୁ ଗଲେ ଅଞ୍ଚଳବାସୀଙ୍କର ବିକାଶ ହେଇପାରୁନାହିଁ, କାରଣ ଏଇ ଜାଗାରେ 3 ବର୍ଷ ଧରି ପାଣ୍ଠି ଉପରେ ପାଣ୍ଠି ଚାଲିଥିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ପୋଖରୀର ପାଣି ବ୍ୟବହାର କରିପାରୁନାହାନ୍ତି ଅଞ୍ଚଳବାସୀ। ଆମ ଗହଣରେ ଆଉ ଜଣେ ଅଛନ୍ତି ଭାଇ, ତାଙ୍କୁ ସିଧାସଳଖ ପଚାରି ନେବା ପ୍ରକୃତ ସତ୍ୟତା କ'ଣ ରହିଛି। ନିର୍ମଳ ଟିଭି ସ୍ୱାଗତ। କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ 3 ବର୍ଷ ହେଇଗଲା ନା କାମ ଆସୁଛି, କାମ ଆସୁଛି ଯେ ସେମାନେ ଖାଲି ମାଟି କାମ କର୍ମୁ, ମାଟି କାମ କର୍ମୁ ବୋଲୁଛନ୍। ଯେନ୍ କାମ ଆସୁଛେ ଯେ କାଦୋ ସଫା କର, ଭିତର ଯେନ୍ ଜିନିଷ ଅଛେ, ମଇଳା ଜିନିଷଟା, ପଦ୍ମ ଫୁଲ ହଉ କି ଯେନ୍ ଯେତିକି ଜିନିଷ ଅଛେ ସେଟାକେ ସାଫ କର ବୋଲି କହିଲେ ଦୁଇ ଚୋତା ଖାଲି ଜେସିବି ଆନୁଛନ୍ ଆର୍ ମ୍ୟାଟ୍ ହଉଛେ, ହୁଡ଼ା ହୁଡ଼ା ମନ୍ତି ରଖି ଦଉଛନ୍, ଆର୍ କାମ ହେଇଗଲା ବୋଲିକରି ପଇସା ସରି ଯାଉଛେ, ହେନ୍ତି କରି।
ତ ଏଇ ଯେନ୍ ପାହାଚ ମାନେ ବନା ହେଇଛେ ବିକାଶ
ପାହାଚ ତ ଆଗରୁ ତିନିଟା ଥିଲା ନା ପାହାଚ, ସେ ପାହାଚ କାଁଟା କରୁଛନ୍ ଆର୍ ଟିକେ ଟିକେ ଉପରେ ପ୍ଲାଷ୍ଟର କରିଦେଇଛନ୍ ଆର୍ ଇ ପାହାଚ ବନେଇଛୁ ବୋଲିକରି ସେମାନେ ହଡ଼ପୁଛନ୍ ସବୁ।
ତ ଏବେ କାଣା ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ କାମ ଯେନ୍ତା କି ଏମିତି ଯେନ୍ ଦୁର୍ନୀତି ହଉଛି, ଏ ଦୁର୍ନୀତି ନେଇ ହଉ ଆର୍ ଭଲ କର କାମ ହଉ ବୋଲିକରି ଆମେ ସରକାରକେ ଆବେଦନ କରୁଛୁ।
ମୋହନ ସରକାର ଡବଲ ବିକାଶ ବୋଲିକରି କହିଥିଲେ, କାଣା କହିବେ?
ମୋହନ ସରକାର କଥା ଯେନ୍ ଦିନ ତ ବିଜେପି ସରକାର ହେଲା, ସେ ଦିନ ଏକା ସବୁ ସୃଷ୍ଟି ହଉଛି, ଡିଷ୍ଟର୍ବ ହଉଛି।
ଧନ୍ୟବାଦ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଡବଲ ବିକାଶର ନାରା ଦେଇଥିଲେ, କିନ୍ତୁ ସେଇ ସରକାର ଆସିଲା ପରେ ଡବଲ ଦୁର୍ନୀତି ହେଉଛି ବୋଲି ଲୋକଙ୍କର ଅଭିଯୋଗ ରହିଛି। ଖବର ପ୍ରକାଶ ପରେ ସରକାର ଏଇ ଠେଲକୋପଡ଼ା ବନ୍ଦକୁ କେବେ ଦୃଷ୍ଟି ଦେବେ ଏବଂ ଏହାର ପଙ୍କ ଉଦ୍ଧାର କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।